ଜୟ ଜଗନ୍ନାଥ, welcome to back my channel Sasmita Das blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସସ୍ମିତା। ଆପଣମାନେ ସସ୍ମିତା ବ୍ଲଗ୍ ଦେଖୁଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଟିକେ ଫ୍ୟାମିଲି ବ୍ଲଗ୍ ଟିକେ ଦେଲେ ଆପଣମାନଙ୍କ ମନ ଦୁଃଖ ହେଇଯାଉଛି ନାଇଁ, ତେଣୁକରି ଦେଖୁନାହାନ୍ତି। ଆଉ ଠିକ୍ ଅଛି, ନ ଦେଖନ୍ତୁ, କିଛି ଅସୁବିଧା ନାହିଁ। ମୋ କର୍ତ୍ତବ୍ୟ ତ ମୁଁ କରିବି। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ। ଠାକୁର ପୂଜା ପୂଜି କାମ ସବୁ ସରିଯାଇଛି। ଆମର ଏଇଠି ବଢ଼ି ଶୁଖା ହେଇଛି। ଆମର ସବୁଆଡ଼େ ପାଇପ୍, ଏଠି ପାଇପ୍, ଏଠି ଠାକୁରଙ୍କ ବାସନ ମଜା ହେଉଛି। ଏଠି ଠାକୁରଙ୍କର ବାସନ ମଜା ହେଉଛି। ଏଇଟା ବାପାଙ୍କର ବେଡ଼ରୁମ୍, ଏଇଟା ବାପାଙ୍କର। ଏଇଟା ବାପାଙ୍କର ବେଡ଼ରୁମ୍। ଆଉ ଏଇଟା ମୋର। ଏଇଟା ମାମାର। ତା ଭିତରଟା ଆମର ଶୁଖୁଆ ଟିକେ ଚଚଡ଼ି ହେବ ଆଜି। ଭାତ ହେଇଯାଇଛି, ଡାଲି ହେଇଛି, ଏଠି ଆଳୁ ସିଝେଇକି ରଖିଛି ମୁଁ। ଆଳୁ ଚକଡ଼ା ହେବ। ଟିକେ ଦହି ପଖାଳ ଟିକେ ଖାଇବି ମୁଁ, ଟିକେ ଭଲସେ ଦହି ପଖାଳ ଆଳୁ ଚକଟା କରି ଖାଇବି। ଆଉ ମାମା ତାର ଶୁଖୁଆ ଚଚଡ଼ି କରିବ, ଆସିବ ଏବେ କରିବ ସେ ଆଉ ଟିକେ ପରେ। ଆଉ ଯାଉଛି ଖାଇବାକୁ। ଏଇଠି ମୋର ଦହି ପଖାଳ ଆଉ କୋଳି ଖଟା, କରମଙ୍ଗା ଖଟା, ଆଉ ସେ ଦେଖନ୍ତୁ ଶୁଖୁଆ ଚଚଡ଼ି ଆଉ ଯେଉଁ ଡାଲି ଆଉ କ'ଣ ସେଇଟା କହନ୍ତି, ପଖାଳ ଭାତ। ଆଉ କିଛି ଖାଉଛି ଏଠି ପଖାଳ ଭାତ, ଡାଲି ଆଉ ଶୁଖୁଆ ଚଚଡ଼ି, କରମଙ୍ଗା ଆଉ କୋଳି ମୁଁ ଖାଉଛି। ଯାହା ତ କହିଲି, ଆଉ କେତେଥର କହିବି, ଆଉ କହିପାରିବିନି, ଦେହ କ'ଣ ହେଇଗଲା। ବିରି ଚାଉଳ ଧୋଇଦେଲି, ପିଠା ହେବ ଆମର ଏଇଠି। ଏ ମାଗୋ, ଟେକି ନାହିଁ ପାରତା ହେ, ମେ ଟେକି ପାରୁନି ମୁଁ। ଆମ ବଢ଼ି ଦେଖିବ, ଏଇଠି ଆମ ବଢ଼ି ଶୁଖୁଛି, ଆମ ବଢ଼ି ଶୁଖୁଛି। ମାମା, ଖରା କମିଗଲା ସେପଟେ, ମୁଁ ଦେଇଦେଲି। ଆଉ ଏଇଠି ଖାଇକି ଆମର ପିଜୁଳି ଖାଉଛୁ। ଏଇଠି ବସି ନଥାନ୍ତି ଲୋକମାନେ, ଗଲା ପରେ ଖାଲି ସଜବାଜ ହେଇକି ବସନ୍ତି। ହେଇ ଆମ ପିଜୁଳି, ହେଇ ପିଜୁଳି କିଏ ଖାଉଛି ନା?
ଦାନ୍ତ ବିନ୍ଧା ହେଲାଣି, ପିଜୁଳି ଖାଇ ଖାଇ ଦାନ୍ତ ବିନ୍ଧା ହେଇଗଲାଣି।
ମୁଁ ଦିନରେ ପିଜୁଳି ଖାଉଛି, ଦହି ପଖାଳ ଖାଉଛି, ରାତିରେ ଜ୍ୱର ହେଇଯାଉଛି। ମୁଁ ଏପଟ ସାଇଡ଼ ଖାଇପାରୁଛି, ଏପଟ ସାଇଡ଼ ଖାଇପାରୁନି। ସନ୍ଧ୍ୟା ହେଇଗଲାଣି, ବାପା ଗଲେ ସନ୍ଧ୍ୟା ବେଳକୁ। ଏମାନେ ଯାଉଛନ୍ତି ବୁଲି, ମୋତେ ଛାଡ଼ି ନ ଛାଡ଼ିକି ବୁଲି ଯାଉଛନ୍ତି ଏମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ୟାମେରାଟା ମାନିବାକୁ ପଡ଼ିବ, ପୁରା କଲର୍ ତୁ କରିଦେଇଛୁ ତ। ଚିରା ନାଇଟ୍ ପିନ୍ଧିଲୁ, ନାଇଟ୍ ପିନ୍ଧିବୁ ଆଣିଛୁ, କ'ଣ ତାକୁ?
ମାରି ଯିବ, ଯିବି ସିଲେଇ କରି ଦେବା ପାଇଁ ଦେଇଯିବି ଚାରିଟା ଏକାଥରେ।
ସେ ନାଇଟ୍ରେ କ'ଣ ହଉଛି? ଥୁଆ ମୋ ଛାତିରେ ସେଟା।
ଫୋନଟା କି ବଢ଼ିଆ ବେ।
ହଁ, ଏ ଖାଇଦେଲା ଲୋ ସବୁ କଢ଼। ଦିଦି ଘରିକା ଆସିନାହାନ୍ତି, ଆମେ ବସୁ ଏଠି। ଗୋଟେ ମୋ ଛୋଟ ଭଉଣୀଟା ବସିଛି ଏଠି, କଢ଼େଇ ଯାଇକି ସେଠି ଅଛି, ତାର ଖାଇଦେଉଛି। ମୁଁ ବସିଛି, ଆମେ ବସିଛୁ ଦୁଇ ଜଣ ଯାକ ଆଉ ମୁଡ଼କି ଖାଉଛୁ। ସେମାନେ ଯାଇଛନ୍ତି, ଆସିନାହାନ୍ତି, କେତେବେଳେ ଆସିବେ ଦିଦି ଘରିକା ଆସନ୍ତୁ, ଆମେ ବସିଛୁ ଆଉ ହେଲା ମାଇଲେ ଆଉ ଆପଣମାନଙ୍କୁ ଦେଖେଇବି। ଦିଦି ଘରିକା।
କିନ୍ତୁ ଏଇଟା ସବିତା ନାଁରେ ଅଣା ହେଇଥିଲା ଏଇଟା। ତୋ ନାଁ ଲେଖା ହେଇନି କିନ୍ତୁ ଏଥିରେ।
ତରକାରୀ।
ସବିତା ନାଁ ଅଛି ଏଥିରେ।
କାହିଁକି?
ତୋ ନାଁ।
ତୁ ଭୁଲି ମନେ ତୋର? ଓ, ସେଇଟା।
ତୋ ନାଁ ଅଣା ହେଇଥିଲା, ସେଥିପାଇଁ ତୋ ନାଁଟା ଅଛି।
ଏଇଠି ଲେଖା ହେଇଛି।
ସେଟା ବି ତୋ ନାଁ ଲେଖା ହେଇଛି, ମମି ନାଁ ଅଧା ଲେଖା ହେଇଛି। ସବିତାଟା
ଦେ ଦେ, ଖୋଲ। ମୋର ଆସିଲା ନୂଆ।
ଠିକ୍ ଅଛି, ମୁଁ କାଲି ଯାଇ ଜଏନ୍ କରିବି।
ଠିକ୍ ଅଛି, ଆପଣ କାଲି ଆସି ଜଏନ୍ କରନ୍ତୁ। ମୁଁ କନସର୍ନ ଅଥରିଟିଙ୍କୁ ସେଇଟା ଜଣାଇବି।
ମୋର ନୂଆ ଇୟରିଂ।
ଦେ ଲଗେଇ ମମି।
ରଖିଦେ।
କ'ଣ ପାଇଁ ମନେ ପକାଉଥିଲ? ଆଜିଠାରୁ ଯଦି ମୋତେ ଆଉ ମନେ ପକାଇବା କିଛି ବି ଦରକାର ନାହିଁ।
ମୋ ପାଇଁ ନୂଆ ଇୟରିଂ। ଆଜି ତ ରୋଜ ଡ଼େରେ ମୋ ପାଇଁ ନୂଆ। ଏଇଠି ଇୟରିଂ ଦେଖାଯାଉଛି ଆପଣମାନଙ୍କୁ? ଏଇଟା ମୋ ପାଇଁ ଅଣା ହେଇଛି।
କଣ ଏମିତି ଲଗା ଦେଇଛୁ?
ରଖିଦେ। ଖାଇବା ପିଇବା ସବୁ ସାରିକି ମୁଁ ସବୁ ସରିଯାଇଥିଲା, ମୁଁ ସବୁ ସରିଗଲା, ମୁଁ ଆସିଲି ଏବେ। କ'ଣ କରିବା, ଏବେ କିଛି କାମ ନାହିଁ, ଏବେ ଭିଡ଼ିଓ ଏଡ଼ିଟିଂ କରିବା ଆଉ ବସିବା। ବସିବା କହୁଛି, ଭିଡ଼ିଓ ଏଡ଼ିଟିଂ କଲାବେଳକୁ ତ ଟାଇମ୍ ପଡ଼ିବ, ଆଉ ବସିବା କ'ଣ? ତାପରେ ଧୀରେ ଧୀରେ ମୋର ଇୟରିଂ ଆଣିଲେ ପିନ୍ଧିବି ଯେତେବେଳେ, ସେତେବେଳେ ଦେଖିବେ ସେତେବେଳେ। ଆଉ ମୁଁ ପିନ୍ଧା ପିନ୍ଧି ବି କରିନି ଏବେ ତ। ମୋର ମୋତେ ଧୀରେ ଧୀରେ ଡାକୁଥିଲେ ମା ଯିବା ପାଇଁ, କିନ୍ତୁ ମୁଁ ବି ଗଲିନି। ଆଉ ତ ସେମାନେ ଗଲେ। କେତେ ଜୋର ସେ
ବାପାଙ୍କ ଫଟୋଟାକୁ ଲଗେଇନି।
ସେ ବି ପଳେଇଲା ଶୋଇବା ପାଇଁ। ତ ମୁଁ ତ ଆପଣମାନେ ଏମିତି ସସ୍ମିତା ଦାସର ବ୍ଲଗ୍ ଚ୍ୟାନେଲ୍ ଛୋଟ ଅଳ୍ପ ବହୁତ ଟିକେ ଟିକେ ଦେଖୁଥାନ୍ତୁ। ମୁଁ ଧୀରେ ଧୀରେ କହୁଛି, କାହିଁକିନା ବାପା ଶୋଇପଡ଼ିଛନ୍ତି, ଦିଦି 5ଟା ରାତିରୁ ଉଠିକି ସେ କ୍ଲାସ୍ ଯାଉଛି, କାରଣ 6ଟା ବେଳେ ତାଙ୍କର କ୍ଲାସ୍ ରହୁଛି। ସେ ଗଲେ ଷ୍ଟୁଡ଼େଣ୍ଟ ମାନେ ସବୁ ୱେଟ୍ କରିକି ରହୁଛନ୍ତି, 6ଟା ବେଳେ ଯେମିତି ହେଲେ ସେ ପହଞ୍ଚିବ। ଆଉ ତେଣୁ କରିକି ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ମୁଁ ଅଲଗା ରୁମ୍ରେ ଅଛି, ଯାଇନି ଏବେ ସେପଟୁ ରୁମ୍କୁ ଯିବି। ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ଆପଣମାନଙ୍କ ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ରାତି ଶୁଭରାତ୍ରି ହେଉ, ମଙ୍ଗଳମୟ ହେଉ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ। ତ ମୁଁ ରହୁଛି, କାଲି ଆଣିବି ଆପଣଙ୍କ ଛୋଟ ବ୍ଲଗ୍ଟିଏ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ ଅଲ୍।